ଜୁଆ ଖେଳରେ ପୋଲିସର ଚଢ଼ାଉ, 14 ଗିରଫ। ନବରଙ୍ଗପୁରରେ ଜୁଆ ଆଡ୍ଡା ଉପରେ ପୋଲିସର ବଡ଼ ଚଢ଼ାଉ। 14 ଜଣ ଜୁଆଳିଙ୍କୁ ଗିରଫ କରିବା ସହ ନଗଦ 1,66,000 ଟଙ୍କା, ବାଇକ୍ ଏବଂ ଦୁଇଟି ଚାରିଚକିଆ ଗାଡ଼ି ଜବତ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ନବରଙ୍ଗପୁର ପୋଲିସ ପାଇଁ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ନବରଙ୍ଗପୁର ଥାନା ଅନ୍ତର୍ଗତ ତାରାଗାଁ ନିକଟରେ ସୋମବାର ବିଳମ୍ବିତ ରାତିରେ ଏକ ଜୁଆ ଆଡ୍ଡା ଚାଲିଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଗଠିତ ସ୍ୱତନ୍ତ୍ର ପୋଲିସ ଟିମ୍ ସେଠାରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଜୁଆ ଖେଳରେ ସମ୍ପୃକ୍ତ 14 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେମାନଙ୍କ ନିକଟରୁ ନଗଦ 1,66,000 ଟଙ୍କା, ଏକ ବାଇକ୍ ଓ ଦୁଇଟି ଚାରିଚକିଆ କାର ଜବତ କରାଯାଇଛି। ଏନେଇ ନବରଙ୍ଗପୁର ଏସ୍ପି ସୂଚନା ଦେଇ କହିଛନ୍ତି ଯେ ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହା ସହ ଜୁଆ କାରବାର ସହ ଜଡ଼ିତ ଅନ୍ୟ ବ୍ୟକ୍ତିଙ୍କ ସମ୍ପୃକ୍ତତା ନେଇ ଅଧିକ ତଦନ୍ତ ଜାରି ରହିଛି।
ଆମ ପାଖରେ ଗୋଟେ ଖବର ଆସିଥିଲା କି ନବରଙ୍ଗପୁର ଏରିଆରେ ତାରାଗାଁ ପାଖାପାଖି ଗୋଟେ ଜୁଆ ଖେଳ ଚାଲୁ ଅଛି। ସେଇଠି ଆମେ ଷ୍ଟ୍ରାଟେଜିକ୍ ପ୍ଲାନିଂ କରିକି ଗୁପ୍ତ ଚଢ଼ାଉ କରିଥିଲୁ ଆଉ ସେଇଠି ଆମେ ଟୋଟାଲ 14 ଲୋକଙ୍କୁ ଧରିଥିଲୁ। ତାଙ୍କ ପାଖରେ ଆମେ ଗୋଟେ 1,66,000 ଟଙ୍କା ଆମେ ସିଜ୍ କରିଛୁ। ତା ସାଙ୍ଗରେ ଅଲଗା ଅଲଗା ବାକି ଜିନିଷ ବି ଅଛନ୍ତି, ଗାଡ଼ି, ମୋବାଇଲ ଆଉ ଫୋର୍ ହ୍ୱିଲର, ଏମିତି ବି ଅଲଗା ଅଲଗା ଜିନିଷ ଆମେ ତାକୁ ସିଜ୍ କରିଛୁ। ତା ଉପରେ ଆମେ ପ୍ରପର କେସ୍ ରୁଜୁ କରିକି ତାକୁ ଯେଉଁ ଆଇନ ଅନୁସାରେ କାରବାଇ କରିବାର ଅଛି। ଯେଉଁମାନଙ୍କ ଉପରେ ସିଏ ଅଛି, ଯେଉଁମାନେ ଆଗରୁ ବି କିଛି ନା କିଛି କେସେସରେ ଇନଭଲ୍ଭ ଥିଲେ, ସବୁମାନଙ୍କୁ ଆମେ ଫରୱାର୍ଡ଼ କରିଦେବୁ। ଇଏ ବିଷୟରେ ମୁଁ ଏମିତି କହିବାକୁ ଚାହିଁବି କି ଇନ୍ ଜେନେରାଲ ଜିଲ୍ଲାରେ ବି ଆଉ ନବରଙ୍ଗପୁର ଟାଉନ୍ ଏରିଆରେ ସ୍ପେଶାଲି ମୁଁ ଅଲରେଡ଼ି ଆଇଏସ୍ଓ ଆଉ ଏସ୍ଡିପିଓଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି କି ଆମେ ଏମିତି ସବୁ ଯେଉଁ ଇଲିଗାଲ ଖେଳ ଆଉ ସବୁ ଅଛି, ତାକୁ ବିଲକୁଲ ମାନେ କ୍ରାକଡାଉନ୍ କରିବା ତା ଉପରେ। ସେମିତି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ମୁଁ ଦେଇଛି ଅଲରେଡ଼ି। ସେ ଏବେ ତଦନ୍ତ ଚାଲୁ ଅଛି, କିନ୍ତୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଲୋକ କରୁଛନ୍ତି, ତ ତାକୁ ଆମେ ଦେଖିକି ଯେଉଁ ବି ଇନଭଲ୍ଭ ଥିବେ ତାଙ୍କ ଉପରେ ଆମେ ବିଲକୁଲ ଷ୍ଟ୍ରିକ୍ଟଲି କାରବାଇ କରିବୁ। ଦେଖିବା ଆମେ, ସେ ପୋଲିସ ବାଲା ବି ଥିବ ତ ତାକୁ ବି ଆମେ ଉଲ୍ଟା ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ତା ଉପରେ, ଯଦି ନର୍ମାଲ ଲୋକ ଅଛନ୍ତି। ଏବେ ତ ସେ କିଛି ଏବେ ତ ନାହିଁ, କିନ୍ତୁ ଇନଭେଷ୍ଟିଗେସନରେ ଯଦି ଜଣା ପଡ଼ିଲା ତାକୁ ବି ଆମେ ବରଖାସ୍ତ କରିଦେବୁ।
ନବରଙ୍ଗପୁର ଗଗନ ଗତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।